ବନ୍ୟା ପାଣିରେ ପହରି ପହରି ଗାଁରେ ପଶିଗଲା, ଯାହାକୁ ଦେଖିଲା ତାକୁ କାମୁଡ଼ିଲା। କାହାର ଜଙ୍ଘକୁ କାମୁଡ଼ି ଖାଇଦେଇଛି ତ କାହାର ହାତ ଆଉ ପିଠିକୁ ନଖରେ ରାମ୍ପି ଦେଇଛି। ଆଉ ବନ୍ୟା ପାଣିରେ ପହରି ଆସି ଗାଁ ଲୋକଙ୍କୁ ଏମିତି ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ପାଣିରେ ପହରି ପହରି ଗାଁରେ ପଶୁଛି ମଣିଷ ଖିଆ। ଲୋକ ହୋ ହାଲା ହେଉଛନ୍ତି, ଆରେ ଧର ଧର, ଗାଁରେ ପଶିଗଲା ବୋଲି ଚିତ୍କାର କରୁଛନ୍ତି, କିନ୍ତୁ ତାର କେହି କିଛି କରିପାରୁନାହାନ୍ତି। ପାଣିରେ ପହରି ପହରି ଆସିଲା, ଗାଁ ଭିତରେ ପଶିଗଲା। ଶେଷରେ ଯିଏ ତାର ହାବୁଡ଼ରେ ପଡ଼ିଗଲା, ତାର ଜଙ୍ଘ, ପିଠି ଆଉ ହାତକୁ ଏମିତି କାମୁଡ଼ି କାମୁଡ଼ି ଖାଇଦେଲା। ହଁ ଆଜ୍ଞା, ବନ୍ୟା ପାଇଁ ପୁରା ଗାଁ ଯେମିତି ଜଳବନ୍ଦୀ ହେଇ ରହିଛି। ନଦୀ ନାଳ ଫୁଲ ହେଇ ଗାଁ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଯାଇଛି। କାହାର ଘରେ ମଧ୍ୟ ବନ୍ୟା ପାଣି ଲହଡ଼ି ମାରୁଛି। ତାରି ଭିତରେ ଏମିତି ଗୋଟେ ବନ୍ୟଜନ୍ତୁ ହଠାତ୍ ବନ୍ୟା ପାଣିରେ ପହରି ପହରି ଗାଁକୁ ଚାଲି ଆସିଛି ଆଉ ଗାଁ ଭିତରେ ପଶି ଲୋକଙ୍କୁ ଏମିତି ଗୋଡ଼େଇ ଗୋଡ଼େଇ କାମୁଡ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା ଅଞ୍ଚଳର ଦୃଶ୍ୟ, ଯେଉଁଠି ଲଗାଣ ବର୍ଷା ଓ ବନ୍ୟା ପାଣି ଯୋଗୁଁ ଏମିତି ଲୋକ ହନ୍ତସନ୍ତ ହେଉଥିଲେ। କିନ୍ତୁ ତାରି ଭିତରେ ଆଉ ଗୋଟିଏ ଆଜି ଏଭଳି ଆତଙ୍କ ଦେଖିବାକୁ ମିଳିଥିଲା। ଗୋଟେ ଜଙ୍ଗଲୀ ବାର୍ହା ପାଣିରେ ପହରି ପହରି ଗାଁ ଭିତରେ ପଶି ଆସିଥିଲା ଆଉ ଗାଁ ଭିତରେ ପଶି ଲୋକଙ୍କୁ ଏମିତି ଗୋଡ଼େଇ ଗୋଡ଼େଇ କାମୁଡ଼ିବାରେ ଲାଗିଥିଲା। ତେବେ ଜଙ୍ଗଲ ଆଉ ବଣରେ ଯେତେବେଳେ ବନ୍ୟା ଜଳ ପଶିଯାଇଥିଲା, ସେତିକିବେଳେ ବାର୍ହା ଏବେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଯାଇଛି। ଗାଁରେ ବାର୍ହା ଏମିତି ଉପଦ୍ରବ କରିଥିବା ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଖାଦ୍ୟ ବିନା ବାର୍ହା ହିଂସ୍ର ପାଲଟି ଯାଇଛି, ସେଥିପାଇଁ ମଣିଷମାନଙ୍କ ଉପରେ ଆକ୍ରମଣ କରୁଛି। ତେବେ ଏମିତି ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଳି ଥାନା ଅନ୍ତର୍ଗତ ଏରଡଙ୍ଗ ପଞ୍ଚାୟତର ଏରଡଙ୍ଗ ଗାଁର ଅଭିମନ୍ୟୁ ଜେନା ଓ ଧକନା ସେଠୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ବାର୍ହା ଆକ୍ରମଣର ଶିକାର ହୋଇଛନ୍ତି, ଯାହାଫଳରେ ଉଭୟଙ୍କ ଶରୀରରେ ଗଭୀର କ୍ଷତ ମଧ୍ୟ ହୋଇଛି। ଆକ୍ରମଣର ଶିକାର ହୋଇ ଚିତ୍କାର କରିବା ପରେ ସ୍ଥାନୀୟ ଲୋକେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଗୋବିନ୍ଦପୁର ମେଡ଼ିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ଜଣାପଡ଼ିଥିଲା। ତେବେ ବାର୍ହା ଆକ୍ରମଣ ପରେ ସ୍ଥାନୀୟ ଲୋକଙ୍କ ମନରେ ଛନକା ପଶିଯାଇଛି। ସେମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଖିବାକୁ ବାକି ରହିଲା ଏ ନେଇ ଆଗକୁ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି।
ମୋ ନାଁ ହେଉଛି ଅଭିମନ୍ୟୁ ଜେନା ଆଉ ଅଭିନୟ ଜେନା। ମୁଁ ଝାଡ଼ା ଯାଉଥିଲି ଏରଡଙ୍ଗ ଗ୍ରାମ ପଞ୍ଚାୟତ, ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଝାଡ଼ା ଯାଉଥିଲି। ଝାଡ଼ା ଗଲା ଭିତରେ ସେ କେଉଁଠି ଲାଟ୍ରିନ୍ କରରେ ଥିଲା, ସେ ତ ଦୌଡ଼ିକି ଆସିକି ଖିନଭିନ କରିକି କାମୁଡ଼ିକି ଏକରେ ମୋତେ ଏପଟ ସେପଟ ଗଡ଼େଇ ମଡ଼େଇ କାମୁଡ଼ିଲା। ମୁଁ ଗୋଇଠା ବିଧା ମାରୁଛି। ତାପରେ ମୁଁ ହାଉଳି ବାଉଳି ଯେତେବେଳେ ଖାଇଲି, ଲୋକ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲେ। ଆଉ ଦୌଡ଼ିକି ଦୌଡ଼ା ଦୌଡ଼ି ଆସିଲା ଭିତରେ ସେ ତାର ପଳେଇଗଲା। ଆଉ ଲୋକ ଘେରି ଫେରିକି ହାଉଳି ମାଉଳି ଖାଇଲି, ମୋତେ ଟେକି ଆଣିଲେ। ତାପରେ ମୋତେ ମେଡ଼ିକାଲ ନେଇଗଲେ। ଆମ ଗାଁରେ ତ ବାରା ପ୍ରବଳ, ଆମ ଏରିଆରେ ଏକରେ ପୁରା ଅସଂଖ୍ୟ ବାରା, ବାରି ଘର ଦାଣ୍ଡ ଘାଟ ବୁଲୁଛନ୍ତି। ଦିନ 4ଟା ବେଳ ଠାରୁ ଆମର ଥାଟି କବାଟ ପଡ଼ୁଛି, କିନ୍ତୁ କେଉଁଠି ସେ ଥିଲା, ଆସିକି ତ ହାବୁଡ଼ି ଗଲା, ମୋତେ କାମୁଡ଼ି ପକେଇଲା। ଆଉ ଏମିତି 7-8 ଜଣ ଖଣ୍ଡ କାମୁଡ଼ି ସାରିଲେଣି।
ମେଡ଼ିକାଲ ଯାଇଥିଲେ?
ଆଜ୍ଞା, ମେଡ଼ିକାଲ ଯାଇଥିଲି ବିଞ୍ଝାରପୁର।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.